Very good morning to all of you. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ନଲେଜ ଅଫ୍ 98କୁ। ଆଶା କରୁଛି ସମସ୍ତ ପ୍ରିପାରେସନ୍ ବହୁତ ହି ଭଲ ଚାଲିଥିବ। ତ ଓଡ଼ିଶା ଜିକେ ସିରିଜ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ସେସନ୍ ମୁଁ ଆପଣଙ୍କୁ welcome କରୁଛି। ଠିକ୍ ଅଛି, ତ ଓଡ଼ିଶା ମଡର୍ଣ୍ଣ ହିଷ୍ଟ୍ରିର ଆଜି ହେଉଛି ଲାଷ୍ଟ ଭିଡ଼ିଓ। ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଷ୍ଟେଟ୍ର ଫର୍ମେସନ୍ କେମିତି ହେଇଥିଲା ବା ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ କିପରି ଗଠନ ହେଇଥିଲା, ତାକୁ ଆଜି ଆମେ ଡିସ୍କସନ୍ କରିବା। ତ କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ହେବ, ତ କ୍ଲାସ୍କୁ ପୁରା ଏଣ୍ଡ ଯାଏଁ ୱାଚ୍ କରିବେ। ଯେଉଁମାନେ ବି ଆମ ଲାଷ୍ଟ ଭିଡ଼ିଓସ୍ ଗୁଡ଼ାକ ଦେଖିନାହାନ୍ତି, ଓଡ଼ିଶାର ଆନସିଏଣ୍ଟ, ମିଡିଏବଲ୍ ଏବଂ ମଡର୍ଣ୍ଣ ହିଷ୍ଟ୍ରିର ପାର୍ଟସ୍ ଗୁଡ଼ାକ ଯାଇକି ଦେଖି ନିଅନ୍ତୁ। ଅଲରେଡ଼ି ମୁଁ ପ୍ଲେଲିଷ୍ଟରେ ଏଡ୍ କରିସାରିଛି ଏବଂ ପ୍ଲେଲିଷ୍ଟର ଲିଙ୍କ୍ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ପ୍ରୋଭାଇଡ଼ କରିଦେବି। ଠିକ୍ ଅଛି, ଏବଂ ଆଜିର ସେସନ୍ ସରିଲା ପରେ ମୁଁ କମ୍ପ୍ଲିଟ୍ ହିଷ୍ଟ୍ରିର PDF କମ୍ପାଇଲ୍ କରିକି ଆମ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବି। ଟେଲିଗ୍ରାମ ଗ୍ରୁପର ଚ୍ୟାନେଲର ଲିଙ୍କ୍ ଆମ ଡିସ୍କ୍ରିପ୍ସନ୍ ବକ୍ସ ଅଛି, ଯାଇକି ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ଆଉ ଟାଇମ୍ ୱେଷ୍ଟ କରିବାନି, ଷ୍ଟାର୍ଟ କରିବା ଆଜି କ୍ଲାସ୍। ଫର୍ମେସନ୍ ଅଫ୍ ଓଡ଼ିଶା। ଠିକ୍ ଅଛି, ତ ଯେତେବେଳେ ଓଡ଼ିଶା ଇଂରେଜମାନଙ୍କ ଆଗରୁ, ଇଂରେଜମାନେ ଓଡ଼ିଶାକୁ ଆସିବା ପୂର୍ବରୁ ତ ଓଡ଼ିଶାକୁ ଡିଫରେଣ୍ଟ ଡିଫରେଣ୍ଟ ରାଜାମାନେ ଶାସନ କରୁଥିଲେ। ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ରାଜାମାନେ ଥିଲେ। ଯେମିତିକି ଆମେ କହିପାରିବା, ଭୋଇମାନେ ଖୋର୍ଦ୍ଧାଠାରେ ରୁଲ୍ କରୁଥିଲେ। ଠିକ୍ ଅଛି, ସେମିତି ଘୁମସା ରିଜନରେ ଭଞ୍ଜସ ମାନେ ରୁଲ୍ କରୁଥିଲେ ଏବଂ ମୟୂରଭଞ୍ଜରେ ଚୌହାନ୍ସ ମାନେ ରୁଲ୍ କରୁଥିଲେ ଏବଂ ସମ୍ବଲପୁର ମଧ୍ୟ ଚୌହାନ୍ସ ମାନେ ରୁଲ୍ କରୁଥିଲେ ଏବଂ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ମରାଠା ମାନେ ମଧ୍ୟ ରୁଲ୍ କରୁଥିଲେ। ତ ଓଡ଼ିଶାରେ ଗୋଟେ ରାଜା ନଥିଲେ, ଓଡ଼ିଶା ଡିଫରେଣ୍ଟ ଡିଫରେଣ୍ଟ ରିଜନରେ ଡିଫରେଣ୍ଟ ଡିଫରେଣ୍ଟ ରାଜା ଥିଲେ। ଦେନ୍ ଇଂରେଜମାନେ ଆସିଲା ପରେ ତାକୁ କ'ଣ କଲେ ନା ଓଡ଼ିଶାକୁ ଗୋଟେ ସିଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍ରେ ଆଣିଲେ। ଠିକ୍ ଅଛି, ତ later Odisha became an independent province in British rule, which later paved the way for the formation of the state of Odisha. ଠିକ୍ ଅଛି, ବ୍ରିଟିଶ ମାନେ ଆସିଲା ପରେ ଓଡ଼ିଶା ଗୋଟେ ଇଣ୍ଡିପେଣ୍ଡେଣ୍ଟ ପ୍ରୋଭିନ୍ସ ହିସାବରେ ରୁଲ୍ ହେଲା ଅଣ୍ଡର ଦ ବ୍ରିଟିଶ। ଦେନ୍ ତାପରେ ବ୍ରିଟିଶ ମାନଙ୍କ ଟାଇମ୍ରେ ହିଁ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ଫ୍ରିଡମ୍ ଫାଇଟର ମାନେ ଫାଇଟ୍ କରିକି ଓଡ଼ିଆ କହୁଥିବା ରିଜନକୁ ମର୍ଜ କରିକି ଗୋଟେ ଷ୍ଟେଟ୍ ଭାବରେ ଗଠନ କଲେ, ତାର ନାଁ ଦେଲେ ଓଡ଼ିଶା ବୋଲି। ଠିକ୍ ଅଛି, ତ Odisha became separate province on 1st of April 1936 under the leadership of Madhusudan Das, Fakirmohan Senapati, Gangadhar Meher, Maharaja Krishnachandra Gajapati, Gopabandhu Das etcetera. ଠିକ୍ ଅଛି, ତ 1st of April 1936ରେ ଓଡ଼ିଶାକୁ ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ମିଳିଥିଲା ଏବଂ ଏଇ ଯେଉଁ ମାନ୍ୟତା ମିଳିଥିଲା, ଏଇଟା ବହୁତ ସାରା ଲୋକଙ୍କର ସଂଘର୍ଷ ଥିଲା, ବହୁତ ସାରା ଲୋକଙ୍କର ଷ୍ଟ୍ରଗଲ୍ ଥିଲା ଏବଂ ବହୁତ ସାରା ଲୋକଙ୍କର ଫାଇଟ୍ ଥିଲା। ଠିକ୍ ଅଛି, ସେମାନଙ୍କ ମଧ୍ୟରୁ ମଧୁସୂଦନ ଦାସ, ଫକୀରମୋହନ ସେନାପତି, ଗଙ୍ଗାଧର ମେହେର, ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗୋପବନ୍ଧୁ ଦାସ, ଏମିତି ଆହୁରି ବହୁତ ଜଣ ଫ୍ରିଡମ୍ ଫାଇଟର ଅଛନ୍ତି, ଯେଉଁମାନଙ୍କ ପାଇଁକି ଓଡ଼ିଶା ଗୋଟେ ସେପାରେଟ୍ ପ୍ରୋଭିନ୍ସରେ ପରିଗଣିତ ହେଇଥିଲା। ଠିକ୍ ଅଛି, ଏବେ ଆମେ ଦେଖିବା କୋଉ କୋଉ ପ୍ରୋସେସରେ ହେଇଥିଲା। ଠିକ୍ ଅଛି, ତ ଫାର୍ଷ୍ଟ ଦେଖିବା ଆମେ ଓଡ଼ିଆ ମୁଭମେଣ୍ଟ। ଓଡ଼ିଆ ମୁଭମେଣ୍ଟ କ'ଣ ପାଇଁ ହେଇଥିଲା ନା ସେଇ ସମୟରେ ଓଡ଼ିଶାକୁ ବ୍ରିଟିଶ ମାନେ ରୁଲ୍ କରୁଥିଲେ। ତ ବ୍ରିଟିଶ ମାନେ ଓଡ଼ିଶାର ଡିଫରେଣ୍ଟ ଡିଫରେଣ୍ଟ ପାର୍ଟକୁ ସେପାରେଟ୍ କରିକି ତାଙ୍କର ଅଲଗା ଅଲଗା ପ୍ରୋଭିନ୍ସରେ ଏଡ୍ କରିକି ରଖିଥିଲେ। ଯେମିତିକି Odisha speaking territories virtually became attached to four province. ଯେତିକି ଆମର ଓଡ଼ିଆ ସ୍ପିକିଂ ଅଞ୍ଚଳ ଗୁଡ଼ାକ ଥିଲା ବା ଟେରିଟୋରି ଗୁଡ଼ାକ ଥିଲା, ସେଗୁଡ଼ାକ ଗୋଟେ ଜାଗାରେ ନ ରହିକି ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସରେ ଥିଲା। ଯେମିତିକି ଅଧା ଓଡ଼ିଆ ସ୍ପିକିଂ ଟେରିଟୋରି ବେଙ୍ଗଲ ପ୍ରୋଭିନ୍ସ ଥିଲା, ଅଧା ଓଡ଼ିଆ ସ୍ପିକିଂ ଟେରିଟୋରି ମାଡ୍ରାସରେ ଥିଲା, ଅଧା ଓଡ଼ିଆ ସ୍ପିକିଂ ଟେରିଟୋରିଜ ସେଣ୍ଟ୍ରାଲ ପ୍ରୋଭିନ୍ସରେ ଥିଲା ଏବଂ ଅଧା ବିହାର ପ୍ରୋଭିନ୍ସରେ ଥିଲା। ଠିକ୍ ଅଛି, ତ ଏଇ ଯେଉଁ ସେପାରେସନ୍ ହେଇଥିଲା, ୟା ପାଇଁ ବହୁତ ସାରା ଇସ୍ୟୁସ୍ ଗୁଡ଼ାକ ମଧ୍ୟ ଜେନେରେଟ୍ ହେଉଥିଲା। କ'ଣ କ'ଣ? Due to the domination of linguistic majorities in these areas, the Odia movement was started by the prominent leaders of Odisha. It led to the growth of socio-political association and public organization. ଠିକ୍ ଅଛି, ଏଇ ଯୋଉ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଡିଫରେଣ୍ଟ ଡିଫରେଣ୍ଟ ପ୍ରୋଭିନ୍ସ ଗୁଡ଼ାକରେ ଆଟାଚ୍ ହେଇକି ଥିଲା, ତ ସେଇ ଯୋଉ ପ୍ରୋଭିନ୍ସ ମାନଙ୍କରେ ଓଡ଼ିଆ ଭାଷାକୁ ସେତେ ଗୁରୁତ୍ୱ ଦିଆଯାଉନଥିଲା ବା ଓଡ଼ିଆ ଭାଷାଭାଷୀ ଲୋକମାନେ ସେଠାରେ ବହୁତ ହି ସଫର ହେଉଥିଲେ। କାହିଁକିନା ସେ ଯୋଉ ଲାଙ୍ଗୁଏଜ ଯୋଉଠି ଏରିଆରେ ସେମାନେ ମିଶିଥିଲେ, ସେ ଏରିଆର ଲାଙ୍ଗୁଏଜ ଗୁଡ଼ାକ ୟାଙ୍କ ଉପରେ ଡୋମିନେଟ୍ ହେଇଯାଉଥିଲେ। ଯେମିତିକି ସମ୍ ପାର୍ଟ ମିଶିଲା କୋଉଠି? ମାଡ୍ରାସରେ ମିଶିଲା, ତ ସେଠି ଓଡ଼ିଆ ତ ଚାଲିବନି, ସେଠି ତ ହିନ୍ଦୀ ଚାଲୁଥିଲା ବା ତାଙ୍କ ଲୋକାଲ ଲାଙ୍ଗୁଏଜ ଚାଲୁଥିଲା। ଯେମିତି ଅଧା ଓଡ଼ିଆ ସ୍ପିକିଂ ଏରିଆ ମିଶିଲା ବେଙ୍ଗଲରେ, ତ ବେଙ୍ଗଲରେ ତ ଓଡ଼ିଆ ଚାଲିଲାନି, ଓଡ଼ିଆ ଲାଙ୍ଗୁଏଜ, ସେଠି ତାଙ୍କର ଲାଙ୍ଗୁଏଜ ଚାଲିଲା। ତ ଏମିତି ହେଇ କ'ଣ ନା ସେଇ ଯୋଉ ରିଜନ ମାନଙ୍କରେ ଓଡ଼ିଆ ଲୋକମାନଙ୍କ ପାଇଁ ବହୁତ ହି ପ୍ରୋବ୍ଲେମ ହେଉଥିଲା। ଠିକ ଅଛି, ତ ଆକୁ ଦେଖିକି ଆମର ଓଡ଼ିଆ ମୁଭମେଣ୍ଟ ଗୁଡ଼ାକ ଷ୍ଟାର୍ଟ ହେଲା। ଠିକ ଅଛି, ଡିଫରେଣ୍ଟ ଡିଫରେଣ୍ଟ ଆମର ଫ୍ରିଡମ ଫାଇଟର ମାନେ ଓଡ଼ିଆ ମୁଭମେଣ୍ଟ ବା ଷ୍ଟ୍ରାଇକ୍ କଲେ ବା ମାନେ ସଂଘର୍ଷ କଲେ, କେମିତି ଆମେ ଓଡ଼ିଆ ସ୍ପିକିଂ ଟେରିଟୋରିକୁ ମିଶେଇକି ଗୋଟେ ସେପାରେଟ୍ ପ୍ରୋଭିନ୍ସରେ ଗଠନ କରିବା ବୋଲି। ଠିକ ଅଛି, ତ ତାପରେ କ'ଣ ହେଲା? 1855ରେ 1855ରେ Henry Ricketts, the Commissioner of Odisha Division, proposed the merger of Sambalpur with the Odisha Division. ଠିକ ଅଛି। 1855ରେ ହେନରୀ ରିକେଟ୍ସ, ଯିଏକି ସେଇ ସମୟରେ ଓଡ଼ିଶା ଡିଭିଜନର କମିଶନର ଥିଲେ, ସେ ପ୍ରପୋଜ କଲେ କି ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଯାଉ ବୋଲି, ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଯାଉ ବୋଲି ସେ ପ୍ରପୋଜ କରିଥିଲେ। ଠିକ ଅଛି। ଆଚ୍ଛା, ଓଡ଼ିଶା ଫାର୍ଷ୍ଟରେ କୋଉଠି ଥିଲା? ଏ ସରି, ସମ୍ବଲପୁର ଆଗରେ କୋଉଠି ଥିଲା ନା ସମ୍ବଲପୁର ଆଗରେ ସେଣ୍ଟ୍ରାଲ ପ୍ରୋଭିନ୍ସରେ ସାମିଲ ହେଇକି ଥିଲା। ଯେବେ ଇଂରେଜମାନେ ସମ୍ବଲପୁର ନିଜ କଣ୍ଟ୍ରୋଲରେ ନେଲେ, କେବେ? 1849ରେ ନେଲେ। 1849ରେ ସେ by the policy of doctrine of ଲାପ୍ସକୁ use କରିକି ସମ୍ବଲପୁରକୁ ନିଜ କଣ୍ଟ୍ରୋଲରେ ନେଲେ। ଦେନ୍ ସମ୍ବଲପୁର କୋଉଠି ଗଲା? ସମ୍ବଲପୁର ଗଲା ସେଣ୍ଟ୍ରାଲ ପ୍ରୋଭିନ୍ସକୁ ସେ ପଳେଇଲା। ସମ୍ବଲପୁର ରହିଲା ସେଣ୍ଟ୍ରାଲ ପ୍ରୋଭିନ୍ସରେ। ଠିକ ଅଛି। ତ ତାର 6 ବର୍ଷ ପରେ 1855ରେ ହେନରୀ ରିକେଟ୍ସ କ'ଣ ପ୍ରପୋଜାଲ ଦେଲେ କି ସମ୍ବଲପୁରରେ ଯେହେତୁ ବହୁତ ଓଡ଼ିଆ ଭାଷାଭାଷୀ ଲୋକମାନେ ଅଛନ୍ତି ଏବଂ ତାର ଲାଙ୍ଗୁଏଜ ହେଉଛି ଓଡ଼ିଆ, ତ ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମର୍ଜ କରାଯାଉ ବୋଲି। ଠିକ ଅଛି। ଦେନ୍ ତାର କିଛି ବର୍ଷ ପରେ 1868ରେ, 1868 ମସିହାରେ Sir Stafford Northcote, the Secretary of the State for India, wanted that the Odia speaking areas to be grouped into a single administrative unit. ଠିକ ଅଛି। ତ ତାର 13 ବର୍ଷ ପରେ 1868ରେ ସାର୍ ଷ୍ଟାଫୋର୍ଡ ନର୍ଥକୋଟ, ଯିଏକି ସେକ୍ରେଟାରୀ ଅଫ ଷ୍ଟେଟ୍ ଥିଲେ ଇଣ୍ଡିଆର, ସେ କ'ଣ ଚାହିଁଲେ କି ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକ ଯେତିକି ବି ଅଛି, ସବୁ ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡ଼ାକୁ ମିଶେଇକି ଗୋଟେ ସିଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍ରେ ରଖାଯାଉ, ଯାହାଦ୍ୱାରା କ'ଣ ହେବ ନା ଆମର ଶାସନ କରିବାର ବା ଆମର ଯାହା ବି ସିଷ୍ଟମ ଗୋଟେ ରହିବ। ଠିକ ଅଛି। ତ ସବୁ ଓଡ଼ିଆ ସ୍ପିକିଂ ଏରିଆକୁ ଗ୍ରୁପ୍ କରିକି ଗୋଟେ ସିଙ୍ଗଲ ଆଡମିନିଷ୍ଟ୍ରେଟିଭ ୟୁନିଟ୍ରେ ରଖାଯାଉ, ଯାହାଫଳରେ କି ଆମକୁ ବି ଇଜି ହେବ କି ଲୋକମାନେ ସଫର ବି ହେବେନି ଆଉ ଆମକୁ ବି ଇଜି ହେବ କୌଣସି ପ୍ରକାର ଜିନିଷ ଆମେ ଆପ୍ଲାଏ କରିବା ପାଇଁ ସେ ଯେଉଁ ରିଜିଅନ୍ ଉପରେ। ଠିକ ଅଛି। ଦେନ୍ ୟା ପରେ କ'ଣ ଆସିବ? Role of Utkal Sammilani in Odia movement. ଠିକ ଅଛି। ଯେହେତୁ ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଗୁଡ଼ାକୁ ମିଶିବା ପାଇଁ ଓଡ଼ିଶାର ବହୁତ ସାରା ଫ୍ରିଡମ୍ ଫାଇଟର ମାନେ ସଂଘର୍ଷ ବା ଚେଷ୍ଟା ଷ୍ଟାର୍ଟ କଲେ, ତ ସେଇ ଭିତରେ ଉତ୍କଳ ସମ୍ମିଳନୀର ଗୋଟେ ବହୁତ ବଡ଼ ରୋଲ ଥିଲା। ଠିକ ଅଛି। ତ ଉତ୍କଳ ସମ୍ମିଳନୀ, it was formed during the first Odia National Conference, which held on 30th and 31st December 1903 under the leadership of Utkal Gaurav Madhusudan Das. ତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ବହୁତ ବଡ଼ ରୋଲ ଥିଲା। ତ ମଧୁସୂଦନ ଦାସ 30 ଏବଂ 31 ଡିସେମ୍ବର 1903 ମସିହାରେ ସେ ଗୋଟେ ଓଡ଼ିଆ ନ୍ୟାସନାଲ କନଫରେନ୍ସ ଗୋଟେ ଫର୍ମେସନ କଲେ। ଠିକ ଅଛି। ଏବଂ ଯୋଉ କନଫରେନ୍ସରେ କି ତାଙ୍କର ପ୍ରାଇମେରୀ ଅବଜେକ୍ଟିଭ ଥିଲା, ସେଇ କନଫରେନ୍ସର ମାନେ ଇମ୍ପୋର୍ଟାଣ୍ଟ ଅବଜେକ୍ଟିଭ ବା ମେଇନ୍ ମୁଦ୍ଦା କ'ଣ ଥିଲା? ମେଇନ୍ ମୁଦ୍ଦା ଥିଲା was the merger of Odia speaking areas. ଠିକ ଅଛି। ସେଇ ସମ୍ମିଳନୀ ବା ସେଇ କନଫରେନ୍ସର ମେଇନ୍ ଅବଜେକ୍ଟିଭ ବା ପ୍ରାଇମେରୀ ଅବଜେକ୍ଟିଭ ଥିଲା ଯେତିକି ବି ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡ଼ାକ ଅଛି, ତାକୁ କେମିତି ଆମେ ମର୍ଜ କରିବା ବା ତାକୁ କେମିତି ଆମେ ଏକାଠି କରିବା। ଠିକ ଅଛି। ତା ବାଦେ ଆହୁରି ମଧ୍ୟ ବହୁତ ସାରା ଇସ୍ୟୁଜ ଗୁଡ଼ାକ ଥିଲା, ମାନେ ଯାହା ଉପରେ କି ସେଠି ଡିସ୍କସନ୍ ହେଇଥିଲା। It also took up issues like industrial development, କେମିତି ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ହେଇପାରିବ, ଏଜୁକେସନ୍ କେମିତି ଆହୁରି ଭଲ ହେଇପାରିବ, ଏଜୁକେସନ୍ କେମିତି ଡେଭଲପ ହେଇପାରିବ, କେମିତି ଲୋକଙ୍କ ପାଖରେ ଶିକ୍ଷା ପହଞ୍ଚି ପାରିବ, revival of cottage industries, cottage ଇଣ୍ଡଷ୍ଟ୍ରିକୁ ଆମେ କେମିତି ଆଉଥରେ ରିଭାଇଭ୍ କରିପାରିବା। ଠିକ ଅଛି। ସୋସିଆଲ ରିଫର୍ମ କେମିତି ହେବ, development of agriculture and development of Odia language, କେମିତି ଆମେ କୃଷି ଉପରେ ଅଧିକା ଡେଭଲପମେଣ୍ଟ କରିପାରିବା, କେମିତି ଆମେ କୃଷିକୁ ଆହୁରି ଉନ୍ନତ କରିପାରିବା, କେମିତି ଆମେ ମଡର୍ଣ୍ଣ ଟେକ୍ନୋଲୋଜିକୁ ୟୁଜ୍ କରିପାରିବା ଏଗ୍ରିକଲଚରରେ, ଏବଂ ଆମର ବେସିକ୍ ଓଡ଼ିଆ ଲାଙ୍ଗୁଏଜକୁ ଆମେ କେମିତି ଡେଭଲପ କରିପାରିବା ବା ଓଡ଼ିଆ ଲାଙ୍ଗୁଏଜକୁ ଆମେ କେମିତି ଷ୍ଟ୍ରଙ୍ଗ କରିପାରିବା। ଏସବୁ ମୁଦ୍ଦା ଗୁଡ଼ାକୁ ନେଇକି ତିଆରି ହେଇଥିଲା କ'ଣ? ଫାର୍ଷ୍ଟ ଓଡ଼ିଆ ନ୍ୟାସନାଲ କନଫରେନ୍ସ, ଯୋଉଟାକି 30 31 ଡିସେମ୍ବର 1903ରେ ହେଇଥିଲା। ଠିକ ଅଛି। ଲେଟର ଅନ୍ ଗୋପବନ୍ଧୁ ଦାସ ପ୍ରପୋଜ କ'ଣ କଲେ? That the objective of the Utkal Union Conference should shift from ଦେଶ ମିଶ୍ରଣ ଟୁ ସ୍ୱରାଜ ପ୍ରାପ୍ତି। ଠିକ ଅଛି। ତାପରେ ଗୋପବନ୍ଧୁ ଦାସ କ'ଣ ପ୍ରପୋଜ କଲେ? ଦେଶ ମିଶ୍ରଣ ଟୁ ସ୍ୱରାଜ ପ୍ରାପ୍ତି, ମାନେ ତାଙ୍କର ଯୋଉ ଅବଜେକ୍ଟିଭ ଥିଲା କି ସବୁ ଓଡ଼ିଆ ସ୍ପିକିଂ ଏରିଆକୁ ମିଶେଇବା, ତ ଗୋପବନ୍ଧୁ ଦାସ କହିଲେ କି ସବୁ ଓଡ଼ିଆ ସ୍ପିକିଂ ଏରିଆକୁ ଆମେ ମିଶେଇବା, ତା ସହିତ ଆମେ ସ୍ୱରାଜ ପ୍ରାପ୍ତି ପାଇଁ ମଧ୍ୟ ଚେଷ୍ଟା କରିବା। ଠିକ ଅଛି। ଦେନ୍ କ'ଣ ହେଲା? ଦେନ୍ ଷ୍ଟାର୍ଟ ହେଲା ଓଡ଼ିଶାକୁ କେମିତି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ କରାଗଲା, ତାର ଚେଷ୍ଟା ଷ୍ଟାର୍ଟ ହେଲା। ଠିକ ଅଛି। ତ ଫାର୍ଷ୍ଟ ଆସିବ ଆମର merger of Sambalpur with Odisha division. ତ ଓଡ଼ିଶା ଡିଭିଜନ ସମ୍ବଲପୁର କେମିତି ମର୍ଜ କରାଗଲା?
ଠିକ ଅଛି। ତ 1855ରେ ହେନରୀ ରିକେଟ୍ସ କ'ଣ କରିଥିଲେ? ପ୍ରପୋଜାଲ ଦେଇଥିଲେ କି ସମ୍ବଲପୁରକୁ ଓଡ଼ିଶା ଡିଭିଜନରେ ମିଶାଯାଉ ବୋଲି। ଠିକ ଅଛି। ତ 1862ରେ କ'ଣ ହେଲା? 1862 Sambalpur and nearby states were placed under the central provinces, ଯୋଉଟାକି ପ୍ରେଜେଣ୍ଟ ଡେର ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ ଅଟେ। ଠିକ ଅଛି। Grierson's survey recognized the region as natural Odisha and Odia country. ଠିକ ଅଛି। ତ ସେଇ ସମୟରେ ମୁଁ ଯେମିତି କହିଲି କି ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡର କିଏ ଥିଲା? ସମ୍ବଲପୁର ଥିଲା। ତ 1862ରେ ଯେତେବେଳେ ସମ୍ବଲପୁର ଆଉ ତାର ପାଖାପାଖି ଷ୍ଟେଟ୍ ଗୁଡ଼ାକ, ଯୋଉ ଷ୍ଟେଟ୍ ମାନଙ୍କରେ କି ବା ଯୋଉ ଏରିଆ ମାନଙ୍କରେ କି ଓଡ଼ିଆ ସ୍ପିକିଂ ଲୋକମାନେ ବହୁତ ଥିଲେ, ସେଇଟା କୋଉଠି ଥିଲା? ସେଣ୍ଟ୍ରାଲ ପ୍ରୋଭିନ୍ସ ଅଣ୍ଡର ଥିଲା, ଯୋଉଟାକି ବର୍ତ୍ତମାନ ମଧ୍ୟପ୍ରଦେଶ କି ଛତିଶଗଡ଼ ଅଟେ। ତ ସେଇ ସମୟରେ ଜଣେ ଇଂରେଜ ଲୋକ ଗୋଟେ ସର୍ଭେ କରିଥିଲେ, ତାଙ୍କ ନାଁ ହେଉଛି ଗ୍ରେରସନ୍ସ ହେଲା। ତାଙ୍କର ସର୍ଭେରେ ସେ କ'ଣ ଲେଖିଥିଲେ କି ଯେତିକି ଏ ଯୋଉ ରିଜନଟା ଥିଲା, ଯୋଉ ରିଜନଟା ସମ୍ବଲପୁର ଏବଂ ସମ୍ବଲପୁର ପାଖାପାଖି ଯୋଉ ଷ୍ଟେଟ୍ ଗୁଡ଼ାକ ଥିଲା, ସେଗୁଡ଼ାକ ସେଇ ରିଜନ ସେ ନ୍ୟାଚୁରାଲ ଓଡ଼ିଶା ବା ଓଡ଼ିଆ କଣ୍ଟ୍ରି ବୋଲି ନାଁ ଦେଇଥିଲେ, କାହିଁକିନା ସେଠି ହିଁ ରହୁଥିଲେ ଆକ୍ଚୁଆଲି ଓଡ଼ିଆ କହୁଥିବା ଲୋକମାନେ। ତ ସେଇ ରିଜନକୁ ସେ ନାଁ ଦେଇଥିଲେ ନ୍ୟାଚୁରାଲ ଓଡ଼ିଶା ଅର୍ ଓଡ଼ିଆ କଣ୍ଟ୍ରି। ଠିକ ଅଛି। ଦେନ୍ 1905ରେ Risley Circular was issued to restore Odia as the official language in Sambalpur and adjoining feudatory states. It also led the transfer to Odisha division, marking a significant step in the Odia unification movement. ଠିକ ଅଛି। ତ ଏଇ ଯୋଉ ସର୍ଭେ ପରେ 1905 ମସିହାରେ ରିସ୍ଲେ ସାର୍କୁଲାର କ'ଣ କଲେ ନା ଗୋଟେ ଇସ୍ୟୁ ଜାରି କଲେ, ଯୋଉଥିରେ କି ସେ କହିଲେ କି ସମ୍ବଲପୁର ଆଉ ତାର ପାଖାପାଖି ଷ୍ଟେଟ୍, ତାର ନିୟର ବାଇ ଷ୍ଟେଟ୍ ମାନଙ୍କରେ ଓଡ଼ିଆ ଲାଙ୍ଗୁଏଜକୁ ଏଜ୍ ଏ ଅଫିସିଆଲ ଲାଙ୍ଗୁଏଜ ହିସାବରେ ଘୋଷଣା କରାଯାଉ। ଠିକ ଅଛି। ଯୋଉଟାକି ଆମକୁ ଆଉ ଟିକେ ପ୍ରୋତ୍ସାହନ ଦେଇଥିଲା ଓଡ଼ିଆ ଲୋକମାନଙ୍କୁ କି ଆମେ ଆଉ ଟିକେ ଚେଷ୍ଟା କରିବା କି କେମିତି ଓଡ଼ିଆ ୟୁନିଫିକେସନ ମୁଭମେଣ୍ଟକୁ ଆହୁରି ଷ୍ଟ୍ରଙ୍ଗ କରିପାରିବା। ଓଡ଼ିଆ ୟୁନିଫିକେସନ ମୁଭମେଣ୍ଟ ମାନେ କ'ଣ? ଓଡ଼ିଆକୁ, ଓଡ଼ିଆ ଭାଷାଭାଷୀ ଅଞ୍ଚଳ ବା ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ଏକାଠି କରିକି ଗୋଟେ ରାଜ୍ୟରେ ଆମେ ରଖିପାରିବା। ଠିକ ଅଛି, ବୁଝା ପଡ଼ିଲା। ନେକ୍ସଟ ଏଇଠି ଗୋଟେ ଆସିଲା କ'ଣ ନା ନାଗପୁର କମିଶନର। ଠିକ ଅଛି। ତ 15th ଜାନୁଆରୀ 1895ରେ କ'ଣ ହେଲା ନା the Chief Commissioner of Nagpur issued a notification replacing Odia with Hindi language of the office, courts and schools. ଠିକ ଅଛି। This order was made effective from 9th 1st January 1896. There was sharp reaction from Odias against this notification. ଠିକ ଅଛି। ତ 1895 ଜାନୁଆରୀ 15ରେ କ'ଣ ହେଇଥିଲା ନା ନାଗପୁରର ଚିଫ କମିଶନର ଗୋଟେ ନୋଟିଫିକେସନ ଇସ୍ୟୁ କଲେ, ଯୋଉ ନୋଟିଫିକେସନରେ କି କ'ଣ ଲେଖାଯାଇଥିଲା କି ଯେତିକି ଆମର ଅଫିସ, କୋର୍ଟ ଏବଂ ସ୍କୁଲ ଅଛି, ଅଫିସ, କୋର୍ଟ ଏବଂ ସ୍କୁଲ ଅଛି, ସେଇଠି ଓଡ଼ିଆ ପରିବର୍ତ୍ତେ ହିନ୍ଦୀ ଲାଙ୍ଗୁଏଜକୁ ରିପ୍ଲେସ୍ କରାଯାଉ। ଠିକ ଅଛି। ହିନ୍ଦୀ ଲାଙ୍ଗୁଏଜକୁ ରିପ୍ଲେସ୍ କରାଯାଉ। ତ ଏଠି କ'ଣ ହେଲା? ଏଠି ଓଡ଼ିଆ ଲାଙ୍ଗୁଏଜକୁ କ'ଣ ପ୍ରାଧାନ୍ୟ ଦିଆଗଲାନି, ଓଡ଼ିଆ ଲାଙ୍ଗୁଏଜକୁ ଡୋମିନେଟ୍ କରାଗଲା। ଠିକ ଅଛି। ତ ଏଇ ଯୋଉ ନୋଟିଫିକେସନ ଆସିଲା, ଏଇ ଯୋଉ ନୋଟିଫିକେସନଟା ଆମର କେବେଠୁ ଇଫେକ୍ଟିଭ ଭାବରେ କାମ କଲା ନା 1 ଜାନୁଆରୀ 1896ରୁ। ଠିକ ଅଛି। 1 ଜାନୁଆରୀ 1896ରୁ କାମ କଲା। ତ ଏଇ ଯୋଉ ନୋଟିଫିକେସନ ଏଗେନଷ୍ଟରେ ଓଡ଼ିଆ ଲୋକମାନେ ତାର ଏଗେନଷ୍ଟ ଯାଇକି ଆହୁରି କ'ଣ ସେମାନେ ଆହୁରି ମାନେ ରିସା ହେଇଗଲେ କି ଆମ ଭାଷାକୁ ପ୍ରାଧାନ୍ୟ ନ ଦେଇକି ଆମ ଭାଷାକୁ ରିପ୍ଲେସ୍ କରାଗଲା ବୋଲି। ତ ଓଡ଼ିଆ ସେମାନେ କ'ଣ କଲେ ନା ତାଙ୍କ ବିରୋଧରେ ଆଉଥରେ ଷ୍ଟାର୍ଟ କଲେ ରିଭୋଲ୍ଟ। ଠିକ ଅଛି। ତ there was a sharp reaction from Odias against the notification. ଏଇ ଯୋଉ ନୋଟିଫିକେସନ ଏଗେନଷ୍ଟରେ ଓଡ଼ିଆସ ମାନେ ତାଙ୍କର ରିଆକ୍ସନ ଦେବା ଷ୍ଟାର୍ଟ କଲେ। ତ କ'ଣ ରହିଥିଲା ରିଆକ୍ସନ ନା ସେଇ ସମୟରେ ସମ୍ବଲପୁର ହିତୈଷିଣୀ ଗୋଟେ ଜର୍ନାଲ ଆସୁଥିଲା। ଠିକ ଅଛି। ଏଇ ଜର୍ନାଲ ମାଧ୍ୟମରେ ଆକୁ ଲେଖୁଥିଲେ କିଏ ନା ନୀଳମଣି ବିଦ୍ୟାରତ୍ନ। ନୀଳମଣି ବିଦ୍ୟାରତ୍ନ ଲେଖୁଥିଲେ। ତ ନୀଳମଣି ବିଦ୍ୟାରତ୍ନ ଏଇ ଜର୍ନାଲ ମାଧ୍ୟମରେ ସେ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କଲେ ଏଗେନଷ୍ଟ this order. ଏଇ ଯୋଉ ନୋଟିଫିକେସନ ଯୋଉ ଇସ୍ୟୁ କରିଥିଲେ ନାଗପୁର କମିଶନର, ଏଇ ଯୋଉ ନୋଟିଫିକେସନ ଏଗେନଷ୍ଟରେ ସମ୍ବଲପୁର ହିତୈଷିଣୀ ନାମକ ଜର୍ନାଲରେ ନୀଳମଣି ବିଦ୍ୟାରତ୍ନ ପ୍ରୋଟେଷ୍ଟ କରିବା ଷ୍ଟାର୍ଟ କଲେ। ଠିକ ଅଛି। ତ ଏଇଟା ମଧ୍ୟ ବହୁତ ବଡ଼ ରୋଲ ପ୍ଲେ କରିଥିଲା ଆମର ଫର୍ମେସନ ଅଫ ଓଡ଼ିଶାରେ। ଠିକ ଅଛି। ଦେନ୍ ଆମେ ଦେଖିବା କେମିତି ଫର୍ମେସନ ହେଲା ଆମର ଓଡ଼ିଶା ପ୍ରୋଭିନ୍ସ। ଫାଇନ୍। ତ ଫାର୍ଷ୍ଟ ଆମେ ଦେଖିବା formation of Bihar Odisha province. ଠିକ ଅଛି। ତ ଲର୍ଡ ହାର୍ଡିଞ୍ଜ ଆସିବେ। ତ ଲର୍ଡ ହାର୍ଡିଞ୍ଜ ସେଇ ସମୟରେ ଭାଇସରୟ ଥିବେ। ତ ସେ କ'ଣ ସଜେଷ୍ଟ କରିବେ? ସେ ସଜେଷ୍ଟ କରିବେ the separation of the Hindi and the Odia areas from Bengal.
ଠିକ ଅଛି। ବେଙ୍ଗଲ ଲର୍ଡ କର୍ଜନ ଫାର୍ଷ୍ଟ କ'ଣ କରିଥିବେ? ବେଙ୍ଗଲ ପାର୍ଟିସନ କରିଥିବେ, ଦେନ୍ ତାକୁ ଆଉଥରେ ଖାରଜ କରିକି ସେ ପାର୍ଟିସନକୁ କ୍ୟାନସଲ କରିଦେଇଥିବେ। ତ ଲର୍ଡ ହାର୍ଡିଞ୍ଜ ଆସିଲା ପରେ କ'ଣ ହବ ନା ସେ ସଜେଷ୍ଟ କରିବେ କି ବେଙ୍ଗଲରୁ ହିନ୍ଦୀ ଏବଂ ଓଡ଼ିଆ ଲାଙ୍ଗୁଏଜକୁ ସେପାରେଟ କରାଯାଉ। ବେଙ୍ଗଲ ପ୍ରୋଭିନ୍ସରୁ ହିନ୍ଦୀ ଏବଂ ଓଡ଼ିଆ ଏରିଆସ୍ ବା ହିନ୍ଦୀ ଆଉ ଓଡ଼ିଆ ଲାଙ୍ଗୁଏଜ ଥିବା ଏରିଆକୁ ଆମେ ସେପାରେଟ କରାଯାଉ। ଠିକ ଅଛି। ତ ଏଇଟା କ'ଣ ହବ ନା 1912 ମସିହାରେ ଓଡ଼ିଶା ଡିଭିଜନ ଏଡ୍ ହେଇଯିବ ବିହାରରେ ଏବଂ ବିହାର ଓଡ଼ିଶା ପ୍ରୋଭିନ୍ସ ଗୋଟେ କ୍ରିଏଟ୍ ହବ। ଠିକ ଅଛି। ବେଙ୍ଗଲରୁ ହିନ୍ଦୀ ଏବଂ ଓଡ଼ିଆ ଏରିଆସ୍ ଗୁଡ଼ାକୁ ସେପାରେଟ କରାହେଲା ଏବଂ ସେଇ ସେପାରେଟ କରାହେଲା ପରେ ଯୋଉ ଓଡ଼ିଶା ଡିଭିଜନ ଯୋଉ ରହିଲା, ମାନେ ଯେତିକି ଏରିଆରେ ଓଡ଼ିଆ ଭାଷାଭାଷୀ ଲୋକମାନେ ଥିଲେ, ସେଇ ଏରିଆକୁ ମର୍ଜ କରାହେଲା ବିହାର ସହିତ ଏବଂ ଗୋଟେ ନୂଆ ପ୍ରୋଭିନ୍ସ ତିଆରି କରାହେଲା, ତା ନାଁ ହେଉଛି ବିହାର ଓଡ଼ିଶା ପ୍ରୋଭିନ୍ସ, ଯୋଉଟାକି 1912ରେ ହେଇଥିଲା। କିନ୍ତୁ ଗଞ୍ଜାମ, ଓଡ଼ିଶାର ଗଞ୍ଜାମ ସେଇ ସମୟରେ ସେଇ ବିହାର ଓଡ଼ିଶା ପ୍ରୋଭିନ୍ସରେ ନଥିଲା। ସେ କୋଉଠି ଥିଲା ନା ସେଇ ମାଡ୍ରାସ ପ୍ରୋଭିନ୍ସ ସେ ଅଣ୍ଡରରେ ସେ ଥିଲା ଗଞ୍ଜାମ ଏରିଆଟା। ଠିକ ଅଛି। କିନ୍ତୁ ଏଇଟା ଯୋଉ ହେଲା 1912 ମସିହାରେ ବିହାର ଓଡ଼ିଶା ପ୍ରୋଭିନ୍ସ କ୍ରିଏଟ୍ ହେଲା, ଏହି କ୍ରିଏସନ ପରେ ବି ଓଡ଼ିଆ ଲୋକମାନେ ଆକୁ ଡିସଲାଇକ୍ କଲେ। କାହିଁକି ଡିସଲାଇକ୍ କଲେ? କାହିଁକିନା ବିହାର ଓଡ଼ିଶା ପ୍ରୋଭିନ୍ସ ଯଦି ହେଲା, ତାହେଲେ ସେଠି ବି ଓଡ଼ିଆ ଭାଷାଭାଷୀ ଲୋକମାନଙ୍କୁ ସେତେ ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ, ଓଡ଼ିଆ ଲାଙ୍ଗୁଏଜକୁ ସେତେ ଇମ୍ପୋର୍ଟାନ୍ସ ଦିଆଗଲା ନାହିଁ, କେବଳ ହିନ୍ଦୀ ଲାଙ୍ଗୁଏଜ ସେଠାରେ ସେ ମାନେ ତାଙ୍କର ଲୋକାଲ ବିହାରୀ ଲାଙ୍ଗୁଏଜ ସେଇଠି ସେତେ ଇମ୍ପୋର୍ଟାନ୍ସ ଦିଆଗଲା। ଠିକ ଅଛି। ତ ଓଡ଼ିଆ ସେମାନେ ଆକୁ ଡିସଲାଇକ୍ କଲେ। କାହାକୁ ଡିସଲାଇକ୍ କଲେ ନା the birth of the twins, the birth of the twins. The twins ମାନେ କ'ଣ? ଏଠି ବିହାର ଓଡ଼ିଶା ବୋଲି କୁହାଯାଏ। ଏଇ ଯୋଉ ବିହାର ଓଡ଼ିଶା ପ୍ରୋଭିନ୍ସ ହେଲା, ଏହି ବିହାର ଓଡ଼ିଶା ପ୍ରୋଭିନ୍ସ ଯୋଉ କ୍ରିଏଟ୍ ହେଲା, ଆକୁ ଓଡ଼ିଆ ସେମାନେ ଡିସଲାଇକ୍ କଲେ। କ'ଣ ପାଇଁ? Specially in areas where Biharis would dominate. ଯୋଉ ଏରିଆ ମାନଙ୍କରେ ଓଡ଼ିଆ ଭାଷାକୁ ଡୋମିନେଟ୍ କରାଗଲା, ଠିକ ଅଛି, ତ ସେଇ ଏରିଆ ମାନଙ୍କର ଲୋକମାନେ କ'ଣ କଲେ ନା ଏହି ଯୋଉ କ୍ରିଏସନକୁ ସେମାନେ ଡିସଲାଇକ୍ କଲେ। ଠିକ ଅଛି। ତ ଆକୁ ୟା ପରେ ଡିଫରେଣ୍ଟ ଡିଫରେଣ୍ଟ ରିଜଲ୍ୟୁସନ ଗୁଡାକ ଆସିଲା। ଠିକ ଅଛି। ଦେନ୍ ଆମର ଷ୍ଟାର୍ଟ ହେଲା creating the separate Odisha province. ଠିକ ଅଛି। ତ after the formation of Bihar province ହେଲା ପରେ Odisha province, Sinha resolution, Philip Duff Committee and Boundary Commission played a significant role in creating a separate Odisha province. ଠିକ ଅଛି। ଏଇ ଯୋଉ ବିହାର ଓଡ଼ିଶା ପ୍ରୋଭିନ୍ସ ହେଲା ପରେ ଯୋଉ କ୍ରିଏସନରେ କି ଓଡ଼ିଆ ମାନେ ସେମାନେ କ'ଣ ଖୁସି ନଥିଲେ, ସେମାନେ ତାକୁ ଡିସଲାଇକ୍ କଲେ। ତ ତାପରେ ଆସିଲା ସିହ୍ନା ରେଜଲ୍ୟୁସନ, ତାପରେ ଆସିଲା ଫିଲିପ ଡଫ୍ କମିଟି, ତାପରେ ଆସିଲା ବାଉଣ୍ଡାରୀ କମିଶନ। ଏଇ ତିନୋଟି ରେଜଲ୍ୟୁସନ ବା କମିଶନ ବା କମିଟି ଗୋଟେ ସିଗ୍ନିଫିକାଣ୍ଟ ରୋଲ ପ୍ଲେ କଲା କୋଉଥିରେ ନା ଓଡ଼ିଶା ପ୍ରୋଭିନ୍ସକୁ ତିଆରି କରିବାରେ। ତ କ'ଣ କ'ଣ କରିଥିଲା ଦେଖିବା। ତ ମେଜର ଇଭେଣ୍ଟସ୍ କ'ଣ କ'ଣ ଥିଲା ଦେଖିବା। ସଚିଦାନନ୍ଦ ରେଜଲ୍ୟୁସନ ଯୋଉଟା କି ଆସିଥିଲା 20 ଫେବୃଆରୀ 1920 ମସିହାରେ ଆସିଥିଲା ଏବଂ ଆକୁ ଆଣିଥିଲେ କିଏ? ପ୍ରପୋଜଡ ବାଇ ସଚିଦାନନ୍ଦ ସିହ୍ନା। ଠିକ ଅଛି। ଏବଂ ଏଇ ଯୋଉ ରେଜଲ୍ୟୁସନଟା କ'ଣ ଆସିଥିଲା, ଏଇ ରେଜଲ୍ୟୁସନରେ ସଚିଦାନନ୍ଦ ସିହ୍ନା ରିକମେଣ୍ଡେସନ କରିଥିଲେ a scheme for the amalgamation of Odia speaking tracts under British India. ଠିକ ଅଛି। ଏହି ରେଜଲ୍ୟୁସନରେ ସଚିଦାନନ୍ଦ ସିହ୍ନା ପ୍ରପୋଜ କରିଥିଲେ ବା ରିକମେଣ୍ଡ କରିଥିଲେ କି ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡାକ ଗୋଟେ ପ୍ରୋଭିନ୍ସରେ ଆସୁ, ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡାକୁ ଗୋଟେ ସେପାରେଟ ରାଜ୍ୟ ଦିଆଯାଉ। ଠିକ ଅଛି। ତାପରେ ପରେ ଆସିଲା ଫିଲିପ ଡଫ୍ କମିଟି। ତ ଫିଲିପ ଡଫ୍ କମିଟି ଏବଂ ହଁ, ଏଇ ଯୋଉ ରିଜଲ୍ୟୁସନଟା, ସଚିଦାନନ୍ଦ ସିହ୍ନା ରିଜଲ୍ୟୁସନଟା, ଏଇଟା ଫାଉଣ୍ଡେସନ ପକେଇଥିଲା କାହାର? ଏଇଟା ଫାଉଣ୍ଡେସନ ପକେଇଥିଲା ଓଡ଼ିଶାର ୟୁନିଫିକେସନର। ଏହି ରିଜଲ୍ୟୁସନ ହିଁ ଫାଉଣ୍ଡେସନ ପକେଇଥିଲା ଓଡ଼ିଶାର ୟୁନିଫିକେସନ ବା ଓଡ଼ିଶା ସେପାରେଟ ପ୍ରୋଭିନ୍ସ ହେବାରେ ଏଇଟା ଫାଉଣ୍ଡେସନ ପକେଇଥିଲା। ତାପରେ ଆସିଲା 4 ବର୍ଷ ପରେ ଫିଲିପ ଡଫ୍ କମିଟି ଆସିଲା, ଯୋଉଟାକି ଡିସେମ୍ବର 1924ରେ ଆସିଲା। ଠିକ ଅଛି। This committee was appointed to examine the issue of merger of Odia speaking area. ତ ଯେତେବେଳେ ଓଡ଼ିଆ ସ୍ପିକିଂ ଏରିଆ ଗୁଡ଼ାକୁ ମର୍ଜ କରାଗଲା, ତ ସେଇ ସମୟରେ ବହୁତ ସାରା ଇସ୍ୟୁସ୍ ଗୁଡ଼ାକ ଦେଖାଗଲା, କାହିଁକିନା ଗୋଟେ ଷ୍ଟେଟ୍ ବନେଇବା ଏତେ ସହଜ ନୁହଁ। ଠିକ ଅଛି। ତ ବହୁତ ସାରା ଇସ୍ୟୁ ଗୁଡ଼ାକ ଦେଖାଗଲା। ତ ସେଇ ଇସ୍ୟୁକୁ ଏକ୍ସାମାଇନ୍ କରିବା ପାଇଁ, ସେ ଇସ୍ୟୁ କ'ଣ କ'ଣ ଅଛି, କ'ଣ ପାଇଁ ଅଛି, ତାର ସଲ୍ୟୁସନ କ'ଣ, ତାକୁ ଦେଖିବା ପାଇଁ, ତାକୁ ଏକ୍ସାମାଇନ୍ କରିବା ପାଇଁ ଗୋଟେ କମିଟି ତିଆରି କରାଗଲା। ତା ନାଁ ହେଉଛି ଫିଲିପ ଡଫ୍ କମିଟି, ଯୋଉଟାକି 1924 ମସିହାରେ ହେଇଥିଲା। ଠିକ ଅଛି, ବୁଝା ପଡ଼ିଲା? ହେଲା। ତ ତାର 3 ବର୍ଷ ପରେ 1927ରେ ସାଇମନ କମିଶନ ଆସିଲା। Simon Commission accepted the recommendation of and suggested forming a boundary commission.
ତ ଫିଲିପ ଡଫ୍ କମିଟିର ରିପୋର୍ଟ ଦେଖିଲା, ତ ସାଇମନ କମିଶନ କ'ଣ କଲା ନା ଆକ୍ସେପ୍ଟ କଲା। ଏ ଯୋଉ ରିକମେଣ୍ଡେସନକୁ ଆକ୍ସେପ୍ଟ କଲା। ଆକ୍ସେପ୍ଟ କରିକି କ'ଣ ସଜେଷ୍ଟ କରାଗଲା କି ଗୋଟେ ବାଉଣ୍ଡରୀ କମିଶନ ଫର୍ମ କରାଯାଉ ଏବଂ ବାଉଣ୍ଡରୀ କମିଶନ ଫର୍ମ ହେଲା ପରେ କୋଉଠୁ କୋଉଠି ଏରିଆ, ମାନେ କେତିକି ଏରିଆ ରହିବ ଓଡ଼ିଶା ପ୍ରୋଭିନ୍ସ ବୋଲି ତାକୁ ଡିମାର୍କେସନ କରାଯାଉ। ତ ସେଥିପାଇଁ ବାଉଣ୍ଡରୀ କମିଶନ ଫର୍ମ କରିବା ପାଇଁ ସାଇମନ କମିଶନ ସଜେଷ୍ଟ କଲା। ଠିକ ଅଛି। ଦେନ୍ ଯେହେତୁ ସାଇମନ କମିଶନ କେବଳ କହିଦେଲା, କିନ୍ତୁ କିଛି ଆକ୍ସନ କିଛି ନେଲେନି, ଖାଲି କହିଦେଲେ କି ହଁ, ଆମେ ଆକ୍ସେପ୍ଟ କରୁଛୁ, ଯାହା ବି ରେକମେଣ୍ଡେସନ ଅଛି ତାକୁ ଆମେ ଆକ୍ସେପ୍ଟ କରୁଛୁ ଆଉ ସଜେଷ୍ଟ କରୁଛୁ କି ଏଇଟା କରାଯାଉ ବୋଲି, କିନ୍ତୁ କୌଣସି ପ୍ରକାର ଆକ୍ସନ ନିଆଗଲା ନାହିଁ। ତ ତାର 3 ବର୍ଷ ପରେ 1930 ମସିହାରେ କ'ଣ ହେଲା ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ଗଜପତିର ମହାରାଜା, ପାରଳାଖେମୁଣ୍ଡି ମହାରାଜା କୃଷ୍ଣଚନ୍ଦ୍ର ଗଜପତି, ସେ କ'ଣ କଲେ? ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସରେ ଆଟେଣ୍ଡ କଲେ ଏବଂ ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ ସେ ଆଟେଣ୍ଡ କରିକି ସେ କ'ଣ ପ୍ରସ୍ତାବ ଦେଲେ ନା ସେଠି ସେ ସେପାରେଟ ଓଡ଼ିଶା ପ୍ରୋଭିନ୍ସର ପ୍ରସ୍ତାବ ସେ ଦେଲେ ବା ସେଟା ସେ ଓଡ଼ିଶା ପ୍ରୋଭିନ୍ସ ଗୋଟେ ସେପାରେଟ ମାନ୍ୟତା ମିଳୁ ବୋଲି ସେଠାରେ ସେ ଦାବି ଉଠେଇଲେ। କେବେ? ସେକେଣ୍ଡ ରାଉଣ୍ଡ ଟେବୁଲ କନଫରେନ୍ସ 1930 ମସିହାରେ। କିଏ ନା ମହାରାଜା କୃଷ୍ଣଚନ୍ଦ୍ର ଗଜପତି। ବୁଝା ପଡ଼ିଲା? ଦେନ୍ ତାପରେ 1931 ମସିହାରେ ବାଉଣ୍ଡରୀ କମିଶନ ଫର୍ମେସନ ହେଲା। 1931 ମସିହାରେ ବାଉଣ୍ଡରୀ କମିଶନ ଫର୍ମେସନ ହେଲା ଏବଂ ଯୋଉ କମିଶନର କି ଚେୟାରମ୍ୟାନ ଥିଲେ କିଏ ନା ସାମୁଏଲ ଓ ଡୋନେଲ। ସାମୁଏଲ ଓ ଡୋନେଲ ଥିଲେ ଏଇ ଯୋଉ କମିଶନର ଚେୟାରମ୍ୟାନ। ଏଟା ହେଇଥିଲା କ'ଣ ପାଇଁ? For the demarcation of Odisha province. କୋଉଠୁ କୋଉଠୁ କେତିକି ଏରିଆ, କେତିକି ଲୋକ ରହିବେ ବା କେତିକି ଏରିଆ ରହିବ ଓଡ଼ିଶା ପ୍ରୋଭିନ୍ସ ଭିତରେ। ଠିକ ଅଛି। ବାଉଣ୍ଡରୀ କମିଶନ ଏଇଟା ଥିଲା କାମ ଏବଂ ଏଇ କମିଶନରେ ମେମ୍ବର୍ସ ମାନେ ମଧ୍ୟ ଥିଲେ ଏଚ୍ ଏମ୍ ମେହତା ଏବଂ ଟି ଆର୍ ଫୁକାନ। ଏଟା ସେତେ ଇମ୍ପୋର୍ଟାଣ୍ଟ ନୁହଁ। ଠିକ ଅଛି। Then the Boundary Commission recommended for a separate province which would include Odisha division, Angul, Padmapur, Khariar State, the greater part of Ganjam district and Vijayanagar, Visakhapatnam. ଠିକ ଅଛି। ତ ବାଉଣ୍ଡରୀ କମିଶନ କ'ଣ କ'ଣ ରେକମେଣ୍ଡ କଲେ? ମାନେ ଏଇସବୁ ଏରିଆ ଗୁଡ଼ାକୁ ନେଇକି ଆମର ସେପାରେଟ ପ୍ରୋଭିନ୍ସ ତିଆରି କରିବା ଏବଂ ସେ ଦେଖିଲେ କି ଯେତିକି ଏରିଆ ତାଙ୍କୁ ଦରକାର ପଡୁଛି ଗୋଟେ ପ୍ରୋଭିନ୍ସ ହେବା ପାଇଁ, ସେଟା ହେଉଛି କେତେ? 33,000 square mile. 33,000 square mile ଏତିକି ଏରିଆରେ କ'ଣ ରହିବ ନା ଆମର ଓଡ଼ିଶା ଷ୍ଟେଟ୍ ରହିବ। ଦେନ୍ କେତେ ଜଣ ପପୁଲେସନ ସେମାନେ ପ୍ରପୋଜ କଲେ ନା 82,77,000, 82,77,000। ବୁଝା ପଡ଼ିଲା? ତାକୁ ନେଇକି ସେ ବାଉଣ୍ଡରୀ କମିଶନ କ'ଣ କଲା ନା ତାର ଡିମାର୍କେସନ ସେ କରିଥିଲା। ଦେନ୍ ତାପରେ କ'ଣ ହେଲା? 1931ରେ ବାଉଣ୍ଡରୀ କମିଶନ ତାର ଯାହା ବି ରିପୋର୍ଟ ସେ ସବମିଟ କଲା ପରେ a provision was made in Government of India Act 1935. ଗୋଟେ ପ୍ରୋଭିଜନ ହେଲା କାର ଅଣ୍ଡରରେ ନା Government of India Act 1935 ର ଅଣ୍ଡର ହେଲା for the creation of the new state of Odisha on the basis of Joint Select Committee report. Joint Select Committee ର ରିପୋର୍ଟ ଅନୁସାରେ Government of India Act 1935 ର ଅଣ୍ଡରରେ କ'ଣ ଡିସିଜନ ନିଆଗଲା କି ଓଡ଼ିଶା ବୋଲି ଗୋଟେ ନୂଆ ଷ୍ଟେଟକୁ କ୍ରିଏଟ କରାଯାଉ। ଠିକ ଅଛି। ତାର ଫଳସ୍ୱରୂପ 1st of April 1936, 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ କ'ଣ ହେଲା ନା Odisha became a separate province with only six district in it. କେବଳ ଛଅଟି ଡିଷ୍ଟ୍ରିକ୍ଟକୁ ନେଇକି ଓଡ଼ିଶାକୁ ଗୋଟେ ସେପାରେଟ ପ୍ରୋଭିନ୍ସ ହିସାବରେ ଘୋଷଣା କରାଗଲା। କେବେ ନା ଏପ୍ରିଲ 1st 1936ରେ। ସେ ଛଅଟି ଜିଲ୍ଲା କୋଉଟା କୋଉଟା ନା କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ ଏଣ୍ଡ ଗଞ୍ଜାମ ହେଲା। ଏବଂ ଯୋଉ ଷ୍ଟେଟର କି କଟକ ଥିଲା first capital, Cuttack serving as the first capital of Odisha. ଠିକ ଅଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ, 1st of April 1936ରେ ଓଡ଼ିଶା ଯେତେବେଳେ ସେପାରେଟ ପ୍ରୋଭିନ୍ସରେ ଗଠନ ହେଲା, ସେଇ ସମୟରେ ଓଡ଼ିଶାର ଡିଷ୍ଟ୍ରିକ୍ଟ କେତେଟା ଥିଲା? ଛଅଟା। କ'ଣ କ'ଣ? କଟକ, ପୁରୀ, ବାଲେଶ୍ୱର, ସମ୍ବଲପୁର, କୋରାପୁଟ, ଗଞ୍ଜାମ। ଏବଂ କ୍ୟାପିଟାଲ କୋଉଟା ଥିଲା? କ୍ୟାପିଟାଲ ଥିଲା କଟକ। ଠିକ ଅଛି। ଏବଂ Sir John Austin Hubback took oath as the first governor of Odisha province. Odisha ପ୍ରୋଭିନ୍ସର ପ୍ରଥମ ଗଭର୍ଣ୍ଣର ହିସାବରେ କିଏ ଓଥ୍ ନେଲେ ନା ସାର୍ ଜନ୍ ଅଷ୍ଟିନ ହବାକ ଏବଂ he was the governor of Odisha between 1936 to 1941. 1936 to 1941 ଭିତରେ ସେ ଓଡ଼ିଶାର ଗଭର୍ଣ୍ଣର ଥିଲେ। ବୁଝା ପଡ଼ିଲା? ଏବେ କ'ଣ ହେଲା ନା ଓଡ଼ିଶା ଗୋଟେ ସେପାରେଟ ପ୍ରୋଭିନ୍ସରେ ଗଠନ ହେଲା। ତାପରେ ଧୀରେ ଧୀରେ କ'ଣ ହେଲା, ତାର 11 ବର୍ଷ ପରେ ଇଣ୍ଡିଆ ମଧ୍ୟ ଇଣ୍ଡିପେଣ୍ଡେଣ୍ଟ ହେଇଗଲା। ତ ଆହୁରି ବି କିଛି କିଛି ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡାକ ମର୍ଜ ହେଇନଥିଲା। ଠିକ ଅଛି। କିଛି କିଛି ପ୍ରିନ୍ସଲି ଷ୍ଟେଟ୍ ଥିଲା ଯୋଉଟା କି ଓଡ଼ିଶାରେ ମର୍ଜ ହେଇନଥିଲା, ଯୋଉଗୁଡାକ କି ଓଡ଼ିଆ ସ୍ପିକିଂ ଏରିଆସ୍ ଗୁଡାକ ଥିଲା। ତ ତାକୁ ମଧ୍ୟ ଧୀରେ ଧୀରେ ମର୍ଜ କରାଗଲା। କ'ଣ କରାଗଲା ନା 3rd April 1946ରେ, 3rd April 1946ରେ the election were held for the Odisha Provincial Legislature Assembly and Dr. Harekrushna Mahtab became the Chief Minister of Odisha. ଠିକ ଅଛି। 1946 ଏପ୍ରିଲ 3ରେ ଇଲେକ୍ସନ କରାଗଲା ଓଡ଼ିଶା ପ୍ରୋଭିନ୍ସିଆଲ ଲେଜିସ୍ଲେଚର ଆସେମ୍ବଲି ପାଇଁ ଏବଂ ସେଥିରେ କଂଗ୍ରେସ ମେଜରିଟି ପାଇକି ରୁଲ ଶାସନକୁ ଆସିଲା ଏବଂ ଡକ୍ଟର ହରେକୃଷ୍ଣ ମହତାବଙ୍କୁ ଆପଏଣ୍ଟମେଣ୍ଟ ଦିଆଗଲା as a Chief Minister of Odisha ହିସାବରେ। ଠିକ ଅଛି। ତ ସେଇ ସମୟରେ କ'ଣ ହେଲା ନା କ୍ୟାବିନେଟ ମିଶନ ଇଣ୍ଡିଆକୁ ଭିଜିଟ୍ କରିଥିଲା। ତ the Cabinet Mission from Britain visited India during that year and Mahtab presented the issues of the merger of the Gadjat state with the new Odisha province. ତ ଗଡ଼ଜାତ ମାନେ କ'ଣ? ମୟୂରଭଞ୍ଜ ଏରିଆଟା। ତ ମୟୂରଭଞ୍ଜ ଏରିଆଟା ଏବେ ଯାଇ ମଧ୍ୟ ଓଡ଼ିଶା ପ୍ରୋଭିନ୍ସରେ ମିଶି ନଥିଲା ଏବଂ ମୟୂରଭଞ୍ଜ ଏରିଆରେ ବହୁତ ସାରା ଓଡ଼ିଆ ଭାଷାଭାଷୀ ଲୋକମାନେ ମଧ୍ୟ ଥିଲେ। ତ ଯେତେବେଳେ କ୍ୟାବିନେଟ ମିଶନ ଇଣ୍ଡିଆକୁ ଭିଜିଟ୍ କରିଥିଲା, ତ ସେଇ ସମୟରେ ହରେକୃଷ୍ଣ ମହତାବ କ'ଣ ତାକୁ କହିଥିଲେ, ମାନେ କ'ଣ ପ୍ରେଜେଣ୍ଟ କରିଥିଲେ ନିଜର ଇସ୍ୟୁ ନା ସେ କହିଥିଲେ କି ଗଡ଼ଜାତ ଷ୍ଟେଟ୍ ମାନଙ୍କରେ ଯେହେତୁ ଓଡ଼ିଆ ଭାଷାଭାଷୀ ଲୋକମାନେ ରହୁଛନ୍ତି ଏବଂ ସେଠାରେ ଓଡ଼ିଆ ସ୍ପିକିଂ ଏରିଆ, ସେଟା ହେଉଛି ଗୋଟେ ଓଡ଼ିଆ ସ୍ପିକିଂ ଏରିଆ, ତ ସେଇ ଏରିଆକୁ କେମିତି ହେଲେ ବି ଓଡ଼ିଶା ପ୍ରୋଭିନ୍ସରେ ଏଡ୍ କରାଯାଉ ବୋଲି ଏଇଟା କ'ଣ ଉଠେଇଥିଲେ, ଦାବି ଉଠେଇଥିଲେ। କାହା ଆଗରେ? କ୍ୟାବିନେଟ ମିଶନ ଆଗରେ। ହେଲା। ଦେନ୍ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଆସିବ, 30 ସେପ୍ଟେମ୍ବର 1946ରେ କ'ଣ ହେଇଥିଲା ନା ଗୋଟେ ମୋସନ ପାସ୍ ହେଇଥିଲା ଆସେମ୍ବଲିରେ, ଓଡ଼ିଶା ଲେଜିସ୍ଲେଟିଭ ଆସେମ୍ବଲିରେ। କୋଉଥିପାଇଁ? To shift the capital from Cuttack to Bhubaneswar. କଟକରୁ ଭୁବନେଶ୍ୱରକୁ କ୍ୟାପିଟାଲ ସିଫ୍ଟ କରିବା ପାଇଁ ଗୋଟେ ମୋସନ ମଧ୍ୟ ପାସ୍ ହେଇଥିଲା। ଠିକ ଅଛି। ଦେନ୍ 14 ଡିସେମ୍ବର 1947ରେ, 14 ଡିସେମ୍ବର 1947ରେ Mahtab convened a meeting at Cuttack for the purpose of the meeting of the Gadjat princely state. The conference is famously remembered as Cuttack Conference. ଠିକ ଅଛି। ତ 14 ଡିସେମ୍ବର 1947ରେ ହରେକୃଷ୍ଣ ମହତାବ ଗୋଟେ ମିଟିଂ ଡାକିଥିଲେ କଟକ ଠାରେ। ସେ ମିଟିଂର ମେନ୍ ପର୍ପୋଜ କ'ଣ ଥିଲା? ମେନ୍ ପର୍ପୋଜ ଥିଲା କି କେମିତି ଆମେ ଗଡ଼ଜାତ ଏରିଆସ୍ ଗୁଡ଼ାକୁ ଆମେ ଓଡ଼ିଶା ଡିଭିଜନରେ ମର୍ଜ କରିବା। ଠିକ ଅଛି। ଏବଂ ଏଇ ଯୋଉ ମିଟିଂକୁ ଆମେ କ'ଣ ବୋଲି କହିଥାଉ? କଟକ କନଫରେନ୍ସ ବୋଲି ଆମେ କହିଥାଉ, କଟକ କନଫରେନ୍ସ। ଠିକ ଅଛି। ଦେନ୍ 23rd September 1947, sorry, ଏଇଟା ଡିସେମ୍ବର ହବ, ସେପ୍ଟେମ୍ବର ଏଇଟା ହବ ଡିସେମ୍ବର। 23rd December 1947ରେ କ'ଣ ହେଇଥିଲା? As per the Extra Provincial Jurisdiction Act, the administration of the Gadjat states was transferred to Government of Odisha and it became operational from 1st January 1948. ତ 14 ଡିସେମ୍ବର 1947 କ'ଣ ହେଇଥିଲା? କଟକ କନଫରେନ୍ସ ହେଇଥିଲା। ତାର ମେନ୍ ମୁଦ୍ଦା ଥିଲା କି ଗଡ଼ଜାତ ଜିଲ୍ଲା ଗୁଡ଼ାକୁ ବା ଗଡ଼ଜାତ ଏରିଆ ଗୁଡ଼ାକୁ ମର୍ଜ କରାଯାଉ ବୋଲି। ଠିକ ତାର 9 ଦିନ ପରେ 23rd December 1947ରେ ଏକ୍ସଟ୍ରା ପ୍ରୋଭିନ୍ସିଆଲ ଜୁରିସଡିକ୍ସନ ଆକ୍ଟର ଅଣ୍ଡରରେ ଦ ଆଡମିନିଷ୍ଟ୍ରେସନ ଅଫ ଗଡ଼ଜାତ, ଗଡ଼ଜାତର ଆଡମିନିଷ୍ଟ୍ରେସନଟା ବା ତାଙ୍କର ଯୋଉ ଶାସନ ବା ତାକୁ ଯୋଉ କଣ୍ଟ୍ରୋଲ ବା ତାକୁ ଚଲେଇବାର ଯୋଉ ପାୱାରଟା କାହାକୁ ଟ୍ରାନ୍ସଫର ହେଇଗଲା ନା ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶାକୁ ଟ୍ରାନ୍ସଫର ହେଇଗଲା, ମାନେ ଇଫେକ୍ଟ ଟିକେ ପଡ଼ିଲା। ଠିକ ଅଛି। ତ ଗଡ଼ଜାତର ଆଡମିନିଷ୍ଟ୍ରେସନଟା କାହାକୁ ଗଲା? ଗଭର୍ଣ୍ଣମେଣ୍ଟ ଅଫ ଓଡ଼ିଶା ଗଲା। ଏବଂ ଏଇଟା ମାନେ କେବେ ପୁରା କାମରେ ଷ୍ଟାର୍ଟ ହେଲା ନା 1 ଜାନୁଆରୀ 1948 ଏଇଟା ଫୁଲ ଫ୍ଲେଜରେ କାମରେ ଚାଲିଲା। ଠିକ ଅଛି। ଦେନ୍ 16 ଅକ୍ଟୋବର 1948ରେ କ'ଣ ହେଲା ନା Mayurbhanj merged with India. Mayurbhanj ମାନେ ସେ ଯୋଉ ଗଡ଼ଜାତ ଏରିଆଟା ଇଣ୍ଡିଆରେ ମିଶିଲା, ଇଣ୍ଡିଆ ପ୍ରୋଭିନ୍ସକୁ ଆସିଲା। ଦେନ୍ 1 ଜାନୁଆରୀ 1949ରେ, 1949 ଜାନୁଆରୀ 1ରେ the central government handed Mayurbhanj to the government of Odisha, completing Odisha's unification. ଠିକ ଅଛି। ତ ଜାନୁଆରୀ 1ରେ 1949 ମସିହାରେ କ'ଣ ହେଲା ନା ସେ ଯୋଉ ଗଡ଼ଜାତ ଏରିଆ ବା ସେ ଯୋଉ ମୟୂରଭଞ୍ଜ ଏରିଆଟା ଥିଲା, ସେଇ ମୟୂରଭଞ୍ଜ ଏରିଆକୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କଲା ନା କମ୍ପ୍ଲିଟ ଦେଇଦେଲା କାହାକୁ? କାହାକୁ ହ୍ୟାଣ୍ଡ ଓଭର କଲା? ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ ସେ ହ୍ୟାଣ୍ଡ ଓଭର କରିଦେଲା। ଦେନ୍ ତାପରେ ଓଡ଼ିଶାର ୟୁନିଫିକେସନଟା କମ୍ପ୍ଲିଟ ହେଇଗଲା। ମାନେ ଓଡ଼ିଶା ଯେତିକି ବି ଆମର ଓଡ଼ିଶା ଭାଷାଭାଷୀ ଏରିଆ ଥିଲା ବା ଯେତିକି ଆମର ଓଡ଼ିଶା ଭାଷାଭାଷୀ ଲୋକମାନେ ଥିଲେ, ସେମାନେ ଗୋଟେ ଷ୍ଟେଟ୍ ବା ଗୋଟେ ଆଡମିନିଷ୍ଟ୍ରେଟିଭ ୟୁନିଟ୍ର ଅଣ୍ଡରରେ ରହିଲେ। ତ ସେଠାରୁ ଆମର ଷ୍ଟାର୍ଟ ହେଲା ଓଡ଼ିଶାର, ସରିଲା ଆମର ଓଡ଼ିଶାର ୟୁନିଫିକେସନଟା କମ୍ପ୍ଲିଟ ହେଲା ବା ଫର୍ମେସନ ଅଫ ଓଡ଼ିଶାଟା ଆମର କମ୍ପ୍ଲିଟ ହେଲା। ଠିକ ଅଛି। ଦେନ୍ 19 ଅଗଷ୍ଟ 1949ରେ କ'ଣ ହେଲା ନା କ୍ୟାପିଟାଲ ଆମର ସିଫ୍ଟ ହେଲା କୋଉଠିକି? କଟକରୁ ଭୁବନେଶ୍ୱରକୁ। ଏଇଟା ଆମର ମୁଁ କହିଥିଲି କି ମୋସନଟା ପାସ୍ ହେଇଥିଲା କେବେ? 30 ସେପ୍ଟେମ୍ବର 1946ରେ। ତ ତାର 3 ବର୍ଷ ପରେ 19 ଅଗଷ୍ଟ 1949ରେ ଓଡ଼ିଶାର କ୍ୟାପିଟାଲ ଟ୍ରାନ୍ସଫର ହେଇଗଲା କଟକରୁ ଭୁବନେଶ୍ୱରକୁ। ବୁଝା ପଡ଼ିଲା? ତ ଇଏ ଥିଲା ଆମର ଓଡ଼ିଶାର ଫର୍ମେସନ, ଓଡ଼ିଶା କେମିତି ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ଗଠନ ହେଇଥିଲା, ବା ଓଡ଼ିଶା କେମିତି ଓଡ଼ିଶା ସ୍ପିକିଂ ଏରିଆ ବା ଓଡ଼ିଆ ଭାଷାଭାଷୀ ଲୋକମାନେ କେମିତି ମର୍ଜ କରାଯାଇଥିଲା, ତାକୁ ଆଜି ଆମେ ଡିସ୍କସନ୍ କଲେ। ତ ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ, ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି। ଏବଂ PDF କଥା ବହୁତ ସାରା ଆମର ପିଲାମାନେ କହୁଛନ୍ତି PDF କଥା। ତାହେଲେ PDF ମୁଁ କହିଥିଲି କି ଯେବେ ଓଡ଼ିଶା ହିଷ୍ଟ୍ରି କମ୍ପ୍ଲିଟ୍ ହେବ, ମିଡିଏବଲ୍, ସରି, ଆନ୍ସିଏଣ୍ଟ, ମିଡିଏବଲ୍ ଏବଂ ମଡର୍ଣ୍ଣ କମ୍ପ୍ଲିଟ୍ ହେଲା ପରେ ମୁଁ ତିନିଟା ପାର୍ଟ ର PDF merge କରିକି ପ୍ରୋଭାଇଡ଼ କରିଦେବ ଆମ ଟେଲିଗ୍ରାମ ଗ୍ରୁପରେ। ତ ଆଜି ସରିଲା ଓଡ଼ିଶାର ହିଷ୍ଟ୍ରି, ଓଡ଼ିଶା ହିଷ୍ଟ୍ରି ସରିଲା। ଓଡ଼ିଶା ହିଷ୍ଟ୍ରିର PDF ମଧ୍ୟ ମୁଁ ଆମ ଟେଲିଗ୍ରାମ ଗ୍ରୁପରେ ପୋଷ୍ଟ କରିଦେବି। ତ ଯେଉଁମାନେ ବି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି, ଯାଇକି ଦେଖିନିଅନ୍ତୁ। ଠିକ୍ ଅଛି। ତ ସରିଲା ଓଡ଼ିଶା ହିଷ୍ଟ୍ରି। ଦେନ୍ ସଜେଷ୍ଟ କରନ୍ତୁ କ'ଣ ଆମେ ଷ୍ଟାର୍ଟ କରିବା, ଓଡ଼ିଶା ଜୋଗ୍ରାଫି ନା ଓଡ଼ିଶା ପଲିଟି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ଓଡ଼ିଶା ହିଷ୍ଟ୍ରି ସରିଲା, ଦେନ୍ ମୁଁ ନେଇକି ଆସିବି ଓଡ଼ିଶା ହିଷ୍ଟ୍ରି ଉପରେ କେବଳ MCQs ନେଇକି ଆସିବି, କେବଳ MCQs ନେଇକି ଆସିବି। MCQs ଆମେ ପ୍ରାକ୍ଟିସ୍ କରିବା, ତାପରେ ଆମେ ଆଉ ଗୋଟେ ଜୋଗ୍ରାଫି କିମ୍ବା ପଲିଟି ଆମେ ଷ୍ଟାର୍ଟ କରିବା। ଠିକ୍ ଅଛି। ତ ଆଶା କରୁଛି ସିରିଜଟି ବହୁତ ଭଲ ଲାଗିଥିବ। ସିରିଜଟି ବହୁତ ଭଲରେ କମ୍ପ୍ଲିଟ୍ ହେଲା, ବହୁତ ଭଲ ପାଇବା ଆପଣମାନଙ୍କଠୁ ମିଳିଲା, ତ ବହୁତ ବହୁତ ଧନ୍ୟବାଦ ସେଥିପାଇଁ। ଏମିତି ଆଗକୁ ଆମକୁ ଭଲ ପାଇବା ଦେଇଥାନ୍ତୁ ଏବଂ ଆମେ ଭଲରୁ ଭଲ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ନେଇକି ଆସିବୁ। ଠିକ୍ ଅଛି। ତ ପୁଣି ଥରେ ମିଶିବା ନେକ୍ସଟ କ୍ଲାସ୍ ଗୋଟେ ଧମାକାଦାର ଭିଡ଼ିଓକୁ ନେଇକି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ।